ରାଜ୍ୟରେ ସ୍ୱାଭାବିକ ହେଲା ଘରୋଇ ବସ୍ ଚଳାଚଳ। ପୁରୀରେ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ବୈଠକରେ ବଡ଼ ନିଷ୍ପତ୍ତି। ଅପ୍ରୀତିକର ପରିସ୍ଥିତି ଉପୁଜିଲେ ସୁରକ୍ଷା ଯୋଗାଇଦେବେ ସରକାର। ସେପଟେ ପଞ୍ଚମ ଦିନରେ ଡ୍ରାଇଭର ସଂଘ ଆନ୍ଦୋଳନ। ପୁରୀ ଜିଲ୍ଲା ଡେଲାଙ୍ଗକୁ ଫେରିଲା ବାର୍ଡ ଫ୍ଲୁ। ଭୋପାଳରୁ ଆସିଲା ରକ୍ତ ନମୁନା ରିପୋର୍ଟ। ସଂକ୍ରମିତ ଅଞ୍ଚଳରୁ 6500 କୁକୁଡ଼ା ମାରିବ ପ୍ରଶାସନ। 10 କିଲୋମିଟର ପରିଧି ପର୍ଯ୍ୟନ୍ତ ରଖାଯିବ କଡ଼ା ନଜର। ଅହମ୍ମଦାବାଦରେ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାର ତଦନ୍ତ ରିପୋର୍ଟରେ ବଡ଼ ଖୁଲାସା। ଟେକ୍ ଅଫ୍ର କିଛି ସେକେଣ୍ଡରେ ବନ୍ଦ ହୋଇଯାଇଥିଲା ଦୁଇଟି ଯାକ ଇଞ୍ଜିନ୍। ହଠାତ୍ ରନ୍ରୁ କଟ୍ ଅଫ୍ ସ୍ଥିତିକୁ ଚାଲିଯାଇଥିଲା ଫୁଏଲ୍ ସୁଇଚ୍। ସାମ୍ନାକୁ ଆସିଲା ଦୁଇ ପାଇଲଟଙ୍କ ମଧ୍ୟରେ କଥାବାର୍ତ୍ତା। ଦିଲ୍ଲୀ welcome ଅଞ୍ଚଳରେ ଭୁଶୁଡ଼ିଲା କୋଠା। ଚାରିମହଲା ବିଲ୍ଡିଂ ଭୁଶୁଡ଼ି ଅନେକ ଆହତ। ଚାରି ଗୁରୁତର ମେଡିକାଲରେ ଭର୍ତ୍ତି। ଅନେକ ଭଙ୍ଗା କୋଠା ତଳେ ଫସି ରହିଥିବା ସୂଚନା। ଆମ ଓଡ଼ିଶା ନବୀନ ଓଡ଼ିଶା ଉନ୍ନୟନ ଅର୍ଥକୁ ନେଇ ବିଧାୟକ ସମିତି ସଭ୍ୟ ମୁହାଁମୁହିଁ। କଟକ ମାହାଙ୍ଗା ବିଧାୟକ ଶାରଦା ପ୍ରଧାନଙ୍କୁ ଘେରିଲେ ବିଭିନ୍ନ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ। ଦୁର୍ନୀତି ତଦନ୍ତ ନେଇ ବଢ଼ିଲା ଦାବି। ଆଜି ଓଡ଼ିଶା ଫେରିବେ ନବୀନ ପଟ୍ଟନାୟକ। ସ୍ୱତନ୍ତ୍ର ବିମାନରେ ମଧ୍ୟାହ୍ନରେ ଭୁବନେଶ୍ୱରରେ ପହଞ୍ଚିବେ ବିଜେଡି ମୁଖିଆ। ଜୁନ୍ 20ରେ ଚିକିତ୍ସା ପାଇଁ ଯାଇଥିଲେ ମୁମ୍ବାଇ। ହସ୍ପିଟାଲରୁ ଡିସଚାର୍ଜ ପରେ ଡାକ୍ତରଙ୍କ ପରାମର୍ଶ କ୍ରମେ ଚାଲିଥିଲା ଆନୁଷଙ୍ଗିକ ଚିକିତ୍ସା।